ତ ଆମ ପାଖରେ ଅଛନ୍ତି ଯାତ୍ରାକୁ ପ୍ରଚାର ପ୍ରସାର କରୁଥିବା, ସାରା ଓଡ଼ିଶାରେ ଗାଁ ଗହଳିରେ ଅନୁଷ୍ଠିତ ହେଉଥିବା ଯାତ୍ରାକୁ ସାରା ଓଡ଼ିଶାରେ ପ୍ରଚାର ପ୍ରସାର କରୁଥିବା ସେଇ ଭାଇ। ତ ଯାହାଙ୍କ ନାଁ ନ କହିଲେ ବି ଯାହାଙ୍କ ମୁହଁ ଫେସ୍ରୁ ଆପଣମାନେ ଜାଣିପାରିବେ ତାଙ୍କ ନାଁ, ତ ତଥାପି ତାଙ୍କ ନାଁ କହିବାକୁ ପଡ଼ିବ। ତ କିଏ ଜାଣିଥିବେ ନା ଜାଣିଥିବେ। ତ ଆମ ପାଖରେ ଅଛନ୍ତି ସେଇ ଚର୍ଚ୍ଚିତ ଚେହେରା, ଯାତ୍ରାକୁ ପ୍ରସାର କରୁଥିବା ମାଇକେଲ ଭାଇ। ତ ଭାଇ ଆମ ଅନୁଷ୍ଠାନକୁ ଆଜି ଆସିଛନ୍ତି। ବାବା କମଳେଶ୍ୱର ଦେବଙ୍କ ଅନୁଷ୍ଠାନ ଏଠାରେ କାର୍ତ୍ତିକ ପୂର୍ଣ୍ଣମୀ ଅନୁଷ୍ଠିତ ହେଉଛି। ତ କ'ଣ କହିବେ, କେତେ ଖୁସି ଅଛନ୍ତି ଆପଣ? ତ ଚାରିଆଡ଼େ ଯାଉଛନ୍ତି, ଯାତ୍ରା ପ୍ରଚାର ପ୍ରସାର କରୁଛନ୍ତି, ଆମେ ମଧ୍ୟ ଦେଖୁଛୁ, ଦର୍ଶକମାନେ ମଧ୍ୟ ବହୁତ ଭଲ ପାଇବା ଦେଉଛନ୍ତି। ତ କ'ଣ କହିବେ ଆପଣ ଆମକୁ?
ନମସ୍କାର। ପ୍ରଥମ ତ ଧନ୍ୟବାଦ ଦେବି ଏ ଯେଉଁ ନାଟ୍ୟ ସଂସଦ ଡାକିଛନ୍ତି, କମଳେଶ୍ୱର ନାଟ୍ୟ ସଂସଦ ଆୟୋଜକ ଟିମ୍କୁ ଧନ୍ୟବାଦ ଦେବି। ଆଉ ବେଶୀ ଧନ୍ୟବାଦ ଦେବି ମୁଁ ସୁନୋଜ ସାର୍ଙ୍କୁ। ତାଙ୍କ ଯୋଗୁଁ, ତାଙ୍କ ଭଲ ପାଇବା ଯୋଗୁଁ ମୋତେ ମାସେ ଆଗରୁ କହିଥିଲେ ମାଇକେଲ ଆସିବେ ଏବଂ ଖୁସି ଲାଗିଲା, ଗର୍ବ ଲାଗିଲା। ମୁଁ କଳାକାରଙ୍କୁ ଭଲ ପାଏ, କଳାକାରଙ୍କୁ ଭଲ ପାଏ, ତାଙ୍କର ଯେଉଁ ଆତ୍ମୀୟତା ମୁଁ ନିଜେ ଦେଖିଛି, ନିଜେ ଅଙ୍ଗେ ଲିଭେଇଛି। ଖୁସି ଲାଗିଲା ଏଇ ନାଟ୍ୟ ସଂସଦକୁ ଆସିକି ଏବଂ ଗୋଟେ ବଢ଼ିଆ ମଞ୍ଚ, ଦମଦାର ମଞ୍ଚ ଦେଲେ। ଦମଦାର ମଞ୍ଚ ବି ଆଜି ପରଫର୍ମାନ୍ସ କରୁଛନ୍ତି। ସାରା ଓଡ଼ିଶାରେ ଯେଉଁ ନାଟକ କଭରେଜ ଚାଲିଛି, କେତେ କାନ୍ଦିବୁରେ ଗରଦାସ ସ୍ୱପ୍ନବଳ ନାଟକ ଆଜି ମଞ୍ଚସ୍ଥ କରିବେ, ବହୁତ ଗର୍ବର କଥା, ଖୁସିର କଥା।
ଆପଣ ଚାରିଆଡ଼େ ବୁଲୁଛନ୍ତି, ତ କେତେ ବର୍ଷ ହେଲା ଏଇ ଯୋଉ ପ୍ରୟାସ, ଯାତ୍ରାକୁ, ଓଡ଼ିଶାର କଳାକୁ ସମସ୍ତଙ୍କ ପାଖରେ ପହଞ୍ଚେଇବା, କେତେ ବର୍ଷ ହେଲା ଆପଣ ଏଇ ଆଗକୁ ଆସିଲେଣି, ଆପଣଙ୍କର ଯୋଉ ଫେସବୁକ୍ ଲାଇଭ୍?
ମୁଁ 8 ବର୍ଷ ହେଲା ଆସିଲେଣି ଏ ଫେସବୁକ୍ ଲାଇଭ୍ରେ। ମୋତେ ଯାତ୍ରା ଦେଖିବା ଠାରୁ ଯାତ୍ରା ଯେଉଁ ନେଟ୍ ମାଧ୍ୟମରେ, ମୋବାଇଲ ଯେଉଁ ଇଣ୍ଟରନେଟ୍ ମାଧ୍ୟମରେ ସମସ୍ତ ପାଖରେ ବାର୍ତ୍ତା ପହଞ୍ଚିବ।
ସମସ୍ତଙ୍କ ପାଖରେ ପହଞ୍ଚେଇବା,
ମୁଁ ଗୋଟେ, ମୁଁ ନୁହଁ, ମୋ ସାଙ୍ଗେ ସମୂହ, ମୁଁ ଦେଖିବା ସାଙ୍ଗେ ସାଙ୍ଗେ ମୋ ସାଙ୍ଗରେ ଯେଉଁ କଳାକାର ଅଛନ୍ତି, ଯେଉଁମାନେ ଦର୍ଶକ, ସେମାନେ ଦେଖନ୍ତୁ, ଜାଣନ୍ତୁ, ଜଜମେଣ୍ଟ ସିଏ ଦେବେ, ସିଏ କହିବେ ଫେସବୁକ୍ ମାଇକେଲ କ'ଣ, କଳାକାର ପ୍ରତିଭା ସିଏ କହିବେ, ମୁଁ କହିଲେ ଅସୁବିଧା ହେବ।
ତ ଯାହା ହଉ, ବହୁତ ଖୁସି ଲାଗିଲା ଭାଇଙ୍କ ସହିତ କଥା ହେଲେ। ଭାଇ ଅନେକ ଦୂରରୁ ଆସିଛନ୍ତି ଆମ ଯାତ୍ରା ଅନୁଷ୍ଠାନକୁ ସାରା ଓଡ଼ିଶାରେ ପ୍ରଚାର ପ୍ରସାର କରିବା ପାଇଁ। ଏମିତି ଯାତ୍ରା କଳାକୁ, ଓଡ଼ିଶାର କଳାକୁ ସାରା ଓଡ଼ିଶା ନୁହଁ, ସାରା ଭାରତ ବର୍ଷରେ କିପରି ଆଗକୁ ନେବା, ସେଙ୍କର ଭାଇଙ୍କର ପ୍ରୟାସ ଥାଉ। ଭଗବାନ ତାଙ୍କର ମଙ୍ଗଳ କରନ୍ତୁ। ବାବା କମଳେଶ୍ୱର ପୀଠକୁ ଆସିଛନ୍ତି, ଯାହା ହଉ, ବହୁତ ବହୁତ ଧନ୍ୟବାଦ ଭାଇ। ତ ଭାଇ, ଆପଣ କିଛି କହନ୍ତୁ।
ଖୁସି ଲାଗିଲା। ମୁଁ ସବୁ ଜାଗାରେ ବୁଲେ, କିନ୍ତୁ ଭାଇ ଏତେ ଏନକରେଜ କରୁଛନ୍ତି, ତ ଭାଇକି ମୋ ତରଫରୁ, ମୁଁ ଯୋଉ ମାଇକେଲ, କ'ଣ କହିବେ? ଆଜି ମୁଁ ନିଜେ ଆସିଛି ଆପଣଙ୍କ ପାଖକୁ, ତ ଆପଣ ଏତେ ଆକ୍ଟିଭ, ଖୁସି ଲାଗିଲା ବହୁତ। ମୋଠୁ ଆହୁରି ଆକ୍ଟିଭ। ମୁଁ ମାଇକେଲ ନୁହଁ, ଭାଇ ବି ଜଣେ ମାଇକେଲ, ଯାହା ଦ୍ୱିତୀୟ ମାଇକେଲ ଭାଇକି କହିବି। ତାଙ୍କର ପ୍ରୟାସ ଷ୍ଟାର୍ଟିଂରୁ ବର୍ତ୍ତମାନ ସୁଦ୍ଧା ବି ତାଙ୍କର କଭରେଜ କରୁଛନ୍ତି, ଖୁସି ଲାଗିଲା। ଏ ଯୋଉ ଉଦ୍ୟମ ଯୋଉ ଜାରି ରଖୁଛନ୍ତି, କ'ଣ କହିବେ?
ତ ଭାଇ, ଆପଣ ଯେମିତି କହିଲେ, ଆମେ ବି ସେମିତି ଟିକେ କଳାକୁ ଭଲ ପାଉଛୁ। କଳା କିପରି ଆଗକୁ ନେବା ସେ ଭଗବାନଙ୍କର। ତ କଥାରେ ଅଛି ସିନା, କଳାକାର ମରିଯିବ କିନ୍ତୁ କଳା ବଞ୍ଚି ରହୁ। ସେମିତି ସେଇ ଆମ ଜଗନ୍ନାଥ କଳାର ଠାକୁର ବସିଛନ୍ତି, ତାଙ୍କରିଠୁ ଆଜି ପାଉଡର ମାଖିଛୁ ମୁହଁରେ। ଦେଖିବା, ସେଇ ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ତ ଯାହା ହଉ, ଭାଇଙ୍କ ଚ୍ୟାନେଲକୁ ମଧ୍ୟ, ଭାଇ, ଆପଣଙ୍କ ଟିକେ ୟୁଟ୍ୟୁବ ଚ୍ୟାନେଲଟା କହିଦେବେ ଟିକେ।
ମୋର ୟୁଟ୍ୟୁବ ଚ୍ୟାନେଲ ଯାତ୍ରା ରିପୋର୍ଟର ମାଇକେଲ, ତ ଫେସବୁକରେ ମାଇକେଲ ଲାଇଭ୍ ସର୍ଚ୍ଚ କରିପାରିବେ, ଜାଣିପାରିବେ। ପେଜ୍ ଅଛି ଫେସବୁକ୍ ମାଇକେଲ ଲାଇଭ୍, ଆପଣ ଦେଖିବେ ନାଟକର ପୁରା।